ଲଗାଣ ବର୍ଷାରେ ବେହାଲ ମୁମ୍ବାଇ। ମାୟାନଗରୀ ଏବେ ବର୍ଷା ପାଣିରେ ଉବୁଟୁବୁ। ଚାରିଆଡ଼େ ଖାଲି ଜଳାରଣ୍ୟ। ଲଗାତାର ବର୍ଷାରେ ମୁମ୍ବାଇ ସହର ସମ୍ପୂର୍ଣ୍ଣ ଭାବରେ ବର୍ଷା ପାଣିରେ ଜଳାମୟ ହୋଇଯାଇଛି। ତେବେ ଲଗାତାର ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ଦ୍ୱାରା ଲୋକମାନେ ଏକ ପ୍ରକାରର ଭୟଭୀତ ଅବସ୍ଥାରେ ଅଛନ୍ତି। ଘର ଭିତରେ ପାଣି ପଶିଯାଇଥିବା ବେଳେ ରାସ୍ତା ଉପରେ ମଧ୍ୟ 4 ଫୁଟର ପାଣି ଚାଲିଥିଲା। ଅଫିସ, ଡାକ୍ତରଖାନା ସମସ୍ତ ଜାଗାରେ ମଧ୍ୟ ପାଣି ପଶିଯାଇଛି। ଲୋକମାନେ ଏକ ପ୍ରକାରର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସ୍କୁଲ, କଲେଜ, ଅଫିସ ଏଗୁଡ଼ିକୁ ସରକାର ବନ୍ଦ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଟ୍ରେନ୍ ଏବଂ ବସ୍ ସେବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଲୋକମାନଙ୍କର ଦୈନନ୍ଦିନ କାମ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ହୋଇଯାଇଛି। ଆଗକୁ ପବନ ବହିବାର ଏବଂ ବର୍ଷା ହେବାର ଆଶଙ୍କା ଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। କିନ୍ତୁ କିଛି ସ୍ଥାନରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ବର୍ତ୍ତମାନ ବିଏମ୍ସି, ନୌସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।